Reporters Today, Odisha's fastest growing web news channel.
ଦୀର୍ଘ 19 ବର୍ଷ ଧରି ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇ ନିଯୁକ୍ତି ମେଳା ନାଁରେ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି। ଏହାକୁ ଆଜି ବିରୋଧ କରି ବିଜେପି ଯୁବମୋର୍ଚ୍ଚା ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଛି। ଆଜି ବିଜେପି ଯୁବମୋର୍ଚ୍ଚା ଏକ ବିଶାଳ ରାଲିରେ ରାମ ମନ୍ଦିରରୁ ବାହାରି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲେ। ରାଜ୍ୟ ସଂଗ୍ରହାଳୟ ପାଖରେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଓ ଯୁବମୋର୍ଚ୍ଚାର କର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲା।
ପୋଲିସ ଆଜି ନବୀନ ପଟ୍ଟନାୟକର ଗୁଣ୍ଡା ସାଜି ଓଡ଼ିଶାର ଯୁବକ ଯେତେବେଳେ ହକ୍ ମାଗିବା ପାଇଁ ଆସିଛି, ତାକୁ ଗୁଣ୍ଡା ଲଗେଇକି ମାଡ଼ ମାରୁଛି। 19 ବର୍ଷର ନବୀନ ସରକାର ଜଣେ ବି ଯୁବକକୁ ନିଯୁକ୍ତି ଦେଲା ନାହିଁ। ବିଜୁ ଯୁବ ବାହିନୀ ନାଁରେ ମଦୁଆ ବନେଇଲା, ଯୁବକମାନଙ୍କୁ ପଥଭ୍ରଷ୍ଟ କରେଇଲା, ମା ପାଖରୁ ତାର ପୁଅକୁ ଛଡ଼େଇ ନେଲା। ଏ ନବୀନ ସରକାର ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରଣହୁଙ୍କାର। ଏ ସରକାରର ପରିବର୍ତ୍ତନ ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଂଗ୍ରାମ କରିବା ପାଇଁ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।